ତୃତୀୟ ଲିଙ୍ଗଙ୍କ ସ୍ମରଣରେ ଦିନଟି ଗଜପତି ଜିଲ୍ଲାର ଯେଉଁ କିନ୍ନର ସଂଘ ଅଛନ୍ତି, ସେମାନେ ପାରଳାଖେମୁଣ୍ଡି ରାଜପ୍ରସାଦ ସମ୍ମୁଖରେ କ୍ୟାଣ୍ଡେଲ ଧରି ଯେଉଁମାନେ ତୃତୀୟ ଲିଙ୍ଗୀ ବ୍ୟକ୍ତି ଯେଉଁମାନେ ମରିଯାଇଛନ୍ତି ବା ମୃତ ଅଛନ୍ତି, ସେମାନଙ୍କୁ ସ୍ମରଣ ପାଇଁ ଆଜି ଏମିତି ଗୋଟେ କାର୍ଯ୍ୟକ୍ରମ କରିଛନ୍ତି। ଆମ ସହିତ କିଛି କିନ୍ନର ଅଛନ୍ତି, ପଚାରି ବୁଝିବା। କ'ଣ କହିବେ, ଆଜି ଯେଉଁ କ୍ୟାଣ୍ଡେଲ ଧରିଛ, ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ସମସ୍ତଙ୍କୁ ନମସ୍କାର। ମୋ ନାଁ ଜସ୍ମିନ ସିଂ। ଆଉ ଆଜି ନଭେମ୍ବର 20 ତାରିଖ ଦିନ ଆମର କିନ୍ନରମାନଙ୍କର ସ୍ମରଣ ନିମନ୍ତେ, ଯେଉଁମାନେ ସମାଜରେ ଷ୍ଟିଗ୍ମା ଡିସ୍କ୍ରିମିନେସନ୍ ପାଇଛନ୍ତି, ଆତ୍ମହତ୍ୟା କରିଛନ୍ତି କିମ୍ବା ଅତ୍ୟାଚାର ହେଇକି ମରିଯାଇଛନ୍ତି, ସେମାନଙ୍କ ପାଇଁ ସାନ୍ତ୍ୱନା ଦେବା ପାଇଁ ଆଉ ଆଗକୁ ଆଗାମୀ ଦିନକରେ ଏମିତି କିନ୍ନରମାନଙ୍କ ସହିତ କୌଣସି ବ୍ୟବହାର ନ ହଉ ବୋଲି ଆମେ ଗୋଟେ ସ୍ମରଣ ଦିବସ ଭାବରେ ଆଜି ପାଳନ କରୁଛୁ। ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ ସମାଜକୁ, ପ୍ଲିଜ୍ ଆମମାନଙ୍କ ପାଇଁ ଏ ପ୍ରକାର ବ୍ୟବହାର କରନ୍ତୁନି। ଆମ ସମସ୍ତଙ୍କ ସହିତ ଯେମିତି ସମାନ ସମାନ୍ତର ଭାବରେ ସମ୍ମାନ ମିଳିପାରିବ, ଏହି ପ୍ରକାର ଆମେ ରିକ୍ୱେଷ୍ଟ କରୁଛୁ।
କ'ଣ ସମସ୍ୟା ରହିଛି ବୋଲି କହିପାରିବା ଯେ ଆଜିର ଯେଉଁ ବାର୍ତ୍ତା ଦଉଛ, ଯେଉଁ ଏଇ କ୍ୟାଣ୍ଡେଲ ଯାତ୍ରା ମାଧ୍ୟମରେ ଯେଉଁ ବାର୍ତ୍ତା ଦଉଛ, ମୁଖ୍ୟତଃ କ'ଣ ବାର୍ତ୍ତା ସମାଜକୁ ଦେବା ପାଇଁ ଚାହିଁବେ?
ସମାଜକୁ ସବୁବେଳେ ଲୋକମାନେ ଚାହିଁଥାନ୍ତି କି କିନ୍ନରମାନେ କେବଳ ତାଙ୍କର ମାନେ ସେମାନଙ୍କର ମୂଲ୍ୟଟା ହେଉଛି 10 ଟଙ୍କା ବୋଲି ସମସ୍ତେ ଭାବିଥାନ୍ତି। ତ ମୁଁ ଚାହେଁ ସମସ୍ତଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କରୁଛି କି ସେଇଟା 10 ଟଙ୍କାର ମୂଲ୍ୟ ନୁହଁ। ଆମମାନଙ୍କୁ ସେମିତି ସମାନ ଦୃଷ୍ଟିରେ ଦେଖନ୍ତୁ, ଆମେ ବି ବହୁତ କିଛି କରିକି ଦେଖେଇବୁ ବୋଲି କହୁଛୁ।
ଆଜିର କାର୍ଯ୍ୟକ୍ରମ ମୁଖ୍ୟ ଉଦ୍ଦେଶ୍ୟ ଏଇଟା କି?
ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ଯେଉଁ କିନ୍ନର ଭଉଣୀମାନେ ଯେଉଁ ପୂର୍ବରୁ ଯେଉଁମାନେ ସବୁ ସମାଜରୁ ପୀଡ଼ିତ ହେଇକରି ବା ଘରୁ ବାଛନ୍ଦ ହେଇକରି ଯେଉଁମାନେ ସବୁ ଆତ୍ମହତ୍ୟା କରିଦେଇଛନ୍ତି, ସେମାନଙ୍କୁ ଆଜି ମନେ ପକାଇବା ପାଇଁ ଶ୍ରଦ୍ଧାଞ୍ଜଳି ଆଜି ଆୟୋଜନ କରିଛି।
ନିହାତି ଭାବେ ଆପଣ ଶୁଣୁଥିଲେ, ଯେଉଁମାନେ ତୃତୀୟ ଲିଙ୍ଗୀ ବା ଯେଉଁମାନେ କିନ୍ନର ଘରୁ ବାହାରି ସମାଜକୁ ଆସନ୍ତି, ସେତେବେଳେ ସେମାନେ ସମାଜରେ ବିଭିନ୍ନ ଦୁର୍ବ୍ୟବହାରର ଶିକାର ହୁଅନ୍ତି। ଫଳରେ ଅନେକ ତୃତୀୟ ଲିଙ୍ଗୀ ବ୍ୟକ୍ତି ଆତ୍ମହତ୍ୟା କରିବାର ମଧ୍ୟ ନଜିର ରହିଛି। ତ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ, ଆଗାମୀ ଦିନରେ ସମାଜ ଯେମିତି ସେମାନଙ୍କୁ ସଠିକ ବ୍ୟବହାର କରିବ ଏବଂ ଅନେକ ତୃତୀୟ ଲିଙ୍ଗୀ ଯେଉଁମାନେ ଆତ୍ମହତ୍ୟା ପୂର୍ବରୁ କରିଛନ୍ତି, ସେମାନଙ୍କୁ ଯେମିତି ଆଉ ସେଇଟା କରିବା ପାଇଁ ବାଧ୍ୟ ନ କରାଯିବ, ତାହା ହିଁ ଆଜିର ମୁଖ୍ୟ ଉଦ୍ଦେଶ୍ୟ।